ହ୍ୟାଲୋ, ମୁଁ doctor Gunamani Jena, Indian knowledge ସିଷ୍ଟମରେ ଆପଣମାନଙ୍କୁ ସ୍ୱାଗତ। ଏଇ ଇଣ୍ଡିଆନ୍ ନଲେଜ ସିଷ୍ଟମରେ ଓଡ଼ିଆ ସାହିତ୍ୟର ଛନ୍ଦ ଏବଂ ଅଳଙ୍କାର, ଏହାରି ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ଶୈଳୀ ଅଛି। କବିତା ବା ପଦ୍ୟ, ଏହା ରଚନାର ଯେଉଁ ନିର୍ଦ୍ଦିଷ୍ଟ ଶୈଳୀକୁ ଆମେ ଛନ୍ଦ ବୋଲି କହିଥାଉ। ଏଇ ଯେଉଁ ଛନ୍ଦ ଏ କବିତାକୁ ଗତିଶୀଳ କରିଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ମଧ୍ୟ ବିଚାର କରାଯାଇଥାଏ। ଯଦି ଗୋଟିଏ ପଦ୍ୟ ନିର୍ଦ୍ଦିଷ୍ଟ ଛନ୍ଦରେ ବା ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଇଥିବ, ତାହେଲେ ତାକୁ ଛନ୍ଦ ମଧ୍ୟ କହନ୍ତି। ଗୋଟେ କାବ୍ୟ ଯଦି ବା ଗୋଟିଏ କବିତା ଯଦି ନିର୍ଦ୍ଦିଷ୍ଟ ଛନ୍ଦରେ ଯଦି ରଚିତ ହେଇଥିବ, ଆମେ ତାକୁ ମଧ୍ୟ ଛାନ୍ଦ ବୋଲି କହନ୍ତି। ଏ ଛାନ୍ଦ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଏବଂ ଏକାନ୍ତର ମିତ୍ରାକ୍ଷର। ଆମେ ଦେଖିବା ଗୋଟେ ଗୋଟେ, ଏଇ ଯୋଉ ପୂର୍ଣ୍ଣ ମିତ୍ରାକ୍ଷର କ'ଣ ଏବଂ ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ, ଏକାନ୍ତର ମିତ୍ରାକ୍ଷର ଆମେ ଆଲୋଚନା କରୁନାହାନ୍ତି। ପୂର୍ଣ୍ଣରେ ଦେଖନ୍ତୁ, ଗୋଟେ ଦିଆଯାଇଛି ଗୋଟେ ଉଦାହରଣ ଏଠି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଉଛି ଗୋଟିଏ ପଦ ଏବଂ ଏଥିରେ ଦୁଇଟି ପାଦ ଅଛି। ପ୍ରଥମ ପାଦ କିଏ ହେଲା? ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଇଏ ହେଉଛି ପାଦ, ପ୍ରଥମ ପାଦ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଇଏ ହେଉଛି ଦ୍ୱିତୀୟ ପାଦ। ଏ ଦୁଇଟି ପାଦ ମିଶିକି ଗୋଟିଏ ପଦ ହେଇଛି। ଏଇଟା କୁହନ୍ତି ପୂର୍ଣ୍ଣ ମିତ୍ରାକ୍ଷର। ସେଭଳି ଯଦି ଅପୂର୍ଣ୍ଣ ମିତ୍ରାକ୍ଷର ଆମେ ଦେଖିବା, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଇଏ ହେଉଛି ଗୋଟିଏ ପଦ ଏବଂ ଆର ପାଦ ବି ମଧ୍ୟ ଗୋଟିଏ ହେଲା। ୟାକୁ ଛାଡ଼ିକି ମଧ୍ୟ ଏକପଦୀ ବିଶିଷ୍ଟ କ୍ଷୁଦ୍ର କବିତା ମଧ୍ୟ ରହିଛି। ଆହୁରି କେତେ ଉଦାହରଣ ଦେଖିବା। ପୂର୍ଣ୍ଣ ମିତ୍ରାକ୍ଷର ଆହୁରି ଗୋଟେ ଗୋଟେ ଉଦାହରଣ ଆମେ ଦେଖିବା। କୁଆଁ ତାରା କବିତାରୁ, ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି, ଏ ଗୋଟିଏ ପାଦ। ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି, ଇଏ ହେଉଛି କୁଆଁ ତାରାର। ଏଇଟା ହେଉଛି ଆମେ ଯଦି ଦେଖିବା, ଇଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର। ସେଇଭଳି ପୂର୍ଣ୍ଣ ମିତ୍ରାକ୍ଷର ଆମେ ଯଦି ଝରା ଶେଫାଳି କବିତା ଦେଖିବା, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ତେଣୁ ଦୁଇଟି ପାଦ ଏବଂ ଗୋଟିଏ ପଦରେ ହେଇଛି। ତାହେଲେ ଆମେ ୟାକୁ ଯଦି ଆମେ ସମରାଇଜ କରିବା, ପାଦ କାହାକୁ କୁହାଯାଏ ନା, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପ୍ରତି ପଦରେ ଦୁଇ ବା ଦୁଇରୁ ଅଧିକ ପାଦ ଥାଇପାରିବ, ହେଲା। ତାହେଲେ ଯତି କ'ଣ? ଯେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟର ଗାନକୁ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ତେଣୁ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ଏଠାରେ କେତେକ ଛନ୍ଦ ଏବଂ ଯତିପାତ ଉପରେ ଆଲୋଚନା କରାଯାଇଛି। ପ୍ରଥମେ ଆମେ ଦେଖିବା ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନାହିଁ। ଦେଖିବେ, ପ୍ରଥମ ପାଦର ଅକ୍ଷର ସଂଖ୍ୟା ଅଲଗା, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ସମାନ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏହାର ଯତିପାତ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇପାରିବେ। ଓଡ଼ିଆ ସାହିତ୍ୟର କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡି ବୃତ୍ତରେ ରଚନା ହୋଇଅଛି, ଯଥା ଶାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଇତ୍ୟାଦି। ଆମେ ଦେଖିବା ଶାରଳା ଦାସଙ୍କର ମହାଭାରତ ଦେଖିବା, ଉଦାହରଣ ଦେଖନ୍ତୁ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାୟରେ ମୃଗୟା ବନହରି, ମୃଗୟା ବନହେରି। ଏ ଶାରଳା ମହାଭାରତର। ତେଣୁ ଏହାର ନିର୍ଦ୍ଦିଷ୍ଟ ଯତିପାତ ନାହିଁ, ଯେକୌଣସି ମାନେ ଯିଏ ବୋଲିଲା ବାଲା ନିଜର ସୁବିଧା ଅନୁସାରେ କରିପାରିବେ। ସେଭଳି ଦାଣ୍ଡି ରାମାୟଣ ଆମେ ଦେଖିବା, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଇଏ ହେଉଛି ଦାଣ୍ଡି ରାମାୟଣ, ତାର ମଧ୍ୟ ଦେଖିବେ। ତାହେଲେ ଏଇ ଯୋଉ ଆମେ ଦେଖିଲେ, ଏହା ହେଉଛି ଦାଣ୍ଡି ଛନ୍ଦ ବା ଦାଣ୍ଡି ବୃତ୍ତରେ ଏଇ ଜିନିଷଟା। ତାପରେ ଆମେ ଦେଖିବା ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ। ଗୁଜ୍ଜରୀ ବା ଭାଗବତ ବାଣୀ ଯୋଉଟା ଆମର ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏହା ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ। ଆମେ ଯଦି ଦେଖିବା ଭାଗବତ, ଏହାର କୋଉ କୋଉ ଜାଗାରେ ଆମର ଯତିପାତ ହୁଏ ନା, ପ୍ରତି ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷରେ ଯତିପାତ ହୁଏ। ଯଥା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖନ୍ତୁ, ପ୍ରାଣୀର ର ଉପରେ ଯତିପାତ, ଭଲ ଲ ଉପରେ ଯତିପାତ, ମନ୍ଦ ବାଣୀ ଣ ଉପରେ ଯତିପାତ, ମରଣ ଣ ଉପରେ ଯତିପାତ, କାଳେ ଯତିପାତ, ତାହା ଜାଣି। ହେଲା। ତେଣୁ ଆମେ ଦେଖିବା ଏବେ ନବାକ୍ଷର ଛନ୍ଦ, ନଅଟା ଅକ୍ଷର ଦେଖ, 3 2 5 4 9। ପ୍ରାଣୀର ଭଲ ମନ୍ଦ ବାଣୀ 9 ଅକ୍ଷର, ମରଣ କାଳେ ତାହା ଜାଣି ମଧ୍ୟ 9 ଅକ୍ଷର। ସେଇଭଳିଆ ଆମେ ଦେଖିବା ଯଦି ଆମର ଜଗନ୍ନାଥ ଦାସଙ୍କର ଭଗବତର ଆଉ ଗୋଟିଏ ପଦ ଦେଖିବା, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଅମୃତ ତ ଉପରେ ଯତିପାତ, ବିନୟ ନ ଉପରେ ଯତିପାତ। ଏଠି କଣ ହେଇଛି? 3 ଉପରେ 5 ଉପରେ ଦିଆହେଇଛି। ଏଠି 3 5 9, ଏଠି 3 5 9। ଏଠି ସେରକମ 1 2 3 କହି ତୋ ଶିବ ପ୍ରାଣୀ ମନ, ଏଇ ଜାଗାରେ ମଧ୍ୟ ଯତିପାତ ହେଇଛି। ସେଭଳି ଆଉ ଗୋଟେ ଅଛି ନଟବାଣୀ ବା ବିଭାସ କେଦାର। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତିଟି ପାଦରେ ଅକ୍ଷର ସଂଖ୍ୟା 12। ହେଲା, ପ୍ରତି ପାଦରେ ଅକ୍ଷର ସଂଖ୍ୟା ହେଉଛି 12 ଏବଂ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରେ ଯତିପାତ ହୁଏ। ଯଥା ରାଧାନାଥ ରାୟଙ୍କର ରଚିତ ଚିଲିକା କାବ୍ୟରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ 3, କମଳା ଳା ଉପରେ ଯତିପାତ, ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେଇଭଳି ଭାବରେ ଆମେ ଦେଖିବା ଚୋଖୀ ଯଦି ଦେଖିବା, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଓ ଦୁଇଟି ପାଦରେ 29 ଲେଖାଏଁ ଅକ୍ଷର ଥାଏ ଏବଂ ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଏବଂ ଏହାର ଦେଖିବା ପ୍ରଥମ ପାଦର ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶରେ ଯତିପାତ ହୋଇଥାଏ ଏବଂ ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦରେ ଷଷ୍ଠ ଓ ଅଷ୍ଟମରେ ଶେଷ ଅକ୍ଷରରେ ମଧ୍ୟ ଯତିପାତ ହୋଇଥାଏ। ଏମିତି ଦେଖିବା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏଠି ଦେଖନ୍ତୁ ଯେମିତି ହେଇଛି ସେଇଭଳି ଭାବରେ ତୋର ଶ୍ରୀଚରଣେ ଣ ଉପରେ ଏଠି ହେଉଛି ସେବା ପାଇଁ ମନ ପ୍ରାଣ ଦେବା, ଏମିତି ହେଇଛି। ଦେଖନ୍ତୁ ଏଥିରେ ଇଏ ହେଉଛି ପ୍ରଥମ ପାଦ, ଇଏ ହେଉଛି ତାର ଦ୍ୱିତୀୟ ପାଦ, ତୃତୀୟ ପାଦ। ଏଇଭଳି ଦେଖିବା ଯୋଉ ଜାଗାରେ ଯତିପାତ ହେଇଛି, ଯତିପାତ ଉପରେ ତାର ଠିକ ଉପରେ ଦେଖିବେ ଆପଣ ଗୋଟେ ଗୋଟେ ଭଳି ଦିଆଯାଇଛି। ସେଭଳି ଆମର ଅଛି, ଇଏ ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମଭୂମି କବିତାରେ ଲେଖା ହେଇଛି ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି। ଦେଖନ୍ତୁ ପ୍ରଥମ ଆଉ ଦ୍ୱିତୀୟ ପାଦ, ଇଏ ହେଉଛି ତୁହି ମା ପାଖରୁ ଅଟୁ ସରବି ହେଉଛି ପ୍ରଥମ ପାଦ, ତୋର ଶ୍ରୀଚରଣ ସେବା ପାଖରୁ ଆରମ୍ଭ କରି ଆନନ୍ଦ ଭବେ ଇଏ ହେଉଛି ଦ୍ୱିତୀୟ ପାଦ। ଆର କୋଉ କୋଉ ଜାଗାରେ ହେଇଛି ଦେଖନ୍ତୁ, 6 2 6 2 6 2 5। ତୃତୀୟ ପାଦରେ କ'ଣ ହେଇଛି ଏଇଠି ଦେଖନ୍ତୁ, ଗାଇବା ତୋହର ନାମ ଆନନ୍ଦ ରବେ, ଗାଇବା ତୋହର ଏଠି ହେଇଛି 6ରେ ହେଇଛି ଏବଂ ତାପରେ ନାମ ଆନନ୍ଦ ଭବେ। ଦେଖିବେ ଏଇଗୁଡ଼ା ସବୁ ଦେଖିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା ବଙ୍ଗଳାଶ୍ରୀ, ଏଇ ଯୋଉଟା ଆମେ କହୁଛନ୍ତି ଏ ବଙ୍ଗଳାଶ୍ରୀ ଛନ୍ଦ ହେଲା, ବଙ୍ଗଳାଶ୍ରୀ ଛନ୍ଦରେ ଚୋଖିତ ଆମେ ଦେଖିଲେ ବଙ୍ଗଳାଶ୍ରୀ ଛନ୍ଦରେ ଏଇ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଦେଖନ୍ତୁ ମା ମା ବୋଲି ପାଖରୁ ଆରମ୍ଭ କରି ମାକୁ ପାଇଲାନି ହେଉଛି ଗୋଟିଏ ପାଦ, ଭାଇ ଭାଇ ବୋଲି ଡାକିଲି ଉତ୍ତର ଦେଲେ ନାହିଁ। ଇଏ ହେଉଛି ମଧୁସୂଦନ ଦାସ, ଯେ ହେଉଛି ସନ୍ତାନର ଭକ୍ତି, ସନ୍ତାନର ଭକ୍ତି କବିତା ତାର କବି ହେଉଛନ୍ତି ମଧୁସୂଦନ ଦାସ। ଇଏ ଲେଖିଛନ୍ତି ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ। ଦେଖନ୍ତୁ କେମିତି ଲେଖା ହେଇଛି, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ତେଣୁ ଏହାର ଯତିପାତ କୋଉ କୋଉ ଜାଗାରେ ହେଉଛି ଆପଣ ଭଲ ଭାବରେ ଜାଣୁଛନ୍ତି। ସେଭଳି ଭାବରେ ଆମର ଆଉ ଗୋଟେ ହେଉଛି ଛନ୍ଦ ଶଙ୍କରାଭରଣ। ଏହା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଏବଂ ଆର କୋଉ କୋଉ ଜାଗାରେ ଯତିପାତ ମୋତେ ଦେଖନ୍ତୁ ଏଠି ଯେମିତି ଇଏ ହେଉଛି ସ୍ତବ ମଧୁସୂଦନ ରାଓଙ୍କ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏ ଯେମିତି ଲେଖା ହେଇଛି ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟଜ୍ଞାନ। ତେଣୁ ଏଇଥିରେ ଦେଖନ୍ତୁ, ଇଏ ହେଉଛି ସ୍ତବ ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ଏବଂ ଏଇ ଯେଉଁ ଛନ୍ଦ ବୋଲି କୁହନ୍ତି ଶଙ୍କରାଭରଣ, ଏହା ହେଉଛି ଶଙ୍କରାଭରଣ ଏବଂ ଏହାର କୋଉ କୋଉ ଜାଗାରେ ଯତିପାତ ହେଉଛି ବହିବା ଶୈଳୀ। ଆଉ ଗୋଟେ ହେଉଛି ରାମକେରି। ରାମକେରିର ବହୁତ ପୁରୁଣା ହବ ଦେଖିବେ, ପ୍ରତିପାଦରେ 16ଟି ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଯତିପାତ ହୁଏ। ଯେମିତି କଳା କରେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଇଠି ଦେଖନ୍ତୁ, ପ୍ରତ୍ୟେକ ପାଦରେ 16ଟି ଲେଖା ଅକ୍ଷର। 16ଟାରେ କୋଉ କୋଉ ଜାଗାରେ ହେଇଛି? ନବମ, 9 2 11, 11 5 16, 9 11 16 ଅକ୍ଷର ଯତିପାତ। ସବୁଆଡ଼େ ଦେଖନ୍ତୁ, ଏଠି 9 2 11 5 16 ଯତିପାତ ହେଇଛି। ତେଣୁ ଇଏ ଥିଲା ଆମର ଯୋଉ ଛନ୍ଦ। ତେଣୁ ଏଥିରୁ ଆମେ ପଦ୍ୟ, ପାଦ, ଛନ୍ଦ, ବିଭିନ୍ନ ପ୍ରକାର ଛନ୍ଦ ଆ ବିଷୟରେ ଆମେ କିଛି ଜାଣିଲେ। ତାପରେ ଆମେ ଯିବା ଆମର ଅଳଙ୍କାର। ଯେ ସାହିତ୍ୟକୁ ସରସ ଓ ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଏହା ବାକ୍ୟର ଶୋଭା ବୃଦ୍ଧି କରେ। ଯେମିତି ଅଳଙ୍କାର ପିନ୍ଧିଲେ ଜଣେ ଲୋକର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ସେଭଳିଆ ପଦ୍ୟକୁ ଆମେ ଯଦି ଅଳଙ୍କାର ବ୍ୟବହାର କରିବା, ତାର ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରେ ଏବଂ ବସ୍ତୁତଃ ଅଳଙ୍କାର ସୌନ୍ଦର୍ଯ୍ୟ ତତ୍ତ୍ୱ ହେଉଛି ସାହିତ୍ୟର ବିଶିଷ୍ଟ। ତଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ। ଆମେ ଦେଖିବା କେତେ କେତେ ପ୍ରକାର ସବୁ ଅଛି ଯେ କାବ୍ୟର ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ହେଲା, ମାନେ ଶବ୍ଦରେ ବିଭିନ୍ନ ପ୍ରକାର ଚାତୁର୍ଯ୍ୟ, ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରିପାରିବା ଏବଂ ଅର୍ଥରେ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥରେ ମଧ୍ୟ ଆମେ ତାକୁ ଗୋଟେ ଶବ୍ଦରେ ବିଭିନ୍ନ ଅର୍ଥରେ ମଧ୍ୟ ବ୍ୟବହାର କରିପାରିବା, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାଙ୍କୁ ଶବ୍ଦାଳଙ୍କାର ମଧ୍ୟ କୁହାଯାଏ। ତେଣୁ ଶବ୍ଦାଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦର ସରସ, ସୁନ୍ଦର, ଶ୍ରୁତିମଧୁର, ତାହାକୁ ଶବ୍ଦାଳଙ୍କାର କୁହାଯାଏ, ଯଥା ଯମକ, ଅନୁପ୍ରାସ ଓ ଶ୍ଳେଷ। ଆମେ ଦେଖିବା, ପ୍ରଥମେ ଆରମ୍ଭ କରିବା ଅନୁପ୍ରାସ କ'ଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବାରମ୍ବାର ଯଦି ଉଚ୍ଚାରିତ ହେଇଥିବ, ତାକୁ ଅନୁପ୍ରାସ କୁହାଯିବ। ଦେଖନ୍ତୁ, ଏଇ ଜାଗାରେ ଆପଣ ଯଦି ନଜର କରିବେ, କ ଅଳ ଅମ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଠି ଦେଖନ୍ତୁ, କର ଉତ୍କଳ କ ଅଛି, କମଳା କ ଅଛି, ଦୀର୍ଘିକା କ ଅଛି, ଚିଲିକା କ ଅଛି, କ ବାରମ୍ବାର ରିପିଟ୍ ହେଇଛି। ଳ ଉତ୍କଳ, କମଳା, ବିଳାସ, ମରାଳ, ମାଳିନୀ, ନୀଳାମ୍ବୁ, ଶୁଣିବା ପାଇଁ ଗୋଟେ କେତେ ସୁନ୍ଦର ଲାଗୁଛି। ଏହାର ଦୁଇଟି ପାଦରେ କ, ଳ ଏବଂ ମ ବାରମ୍ବାର ଆବୃତ ରହିଅଛି। ତେଣୁ ସେଇଭଳିଆ ଦେଖି ନବ କାଳିକା ବକାଳିକା ମାଳିକା ଅଳି କାଳିକା କାନ୍ତ ସ୍ମରି, ରକ୍ଷା କେ ମନ୍ତେ କରି କରିବା ମତ କରି, ଗତି କିଏ ମନ୍ତ ବିଚାର। ଇଏ ହେଉଛି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ଲାବଣ୍ୟବତୀରେ ଏଠି ଦେଖନ୍ତୁ, କ ଳ ର, ଦେଖିନ ବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ ମତ ଗତି। ଦେଖନ୍ତୁ, ପ୍ରଥମଟାରେ ଳ ର ବାରମ୍ବାର ରିପିଟ୍ ହେଇଛି ଏବଂ କ ରହିଛି, କାଳିକା ବକାଳିକା ମାଳିକା। ସେରକମ ର ର, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କେମନ୍ତ ବିଚାରି। ସେଇଭଳି ଆପଣ ଯଦି ଦେଖିବେ ତପସ୍ୱିନୀ ଗଙ୍ଗାଧର ମେହେରରେ ଦେଖିବେ ଏଠି, ଏଇଥିରେ କ'ଣ ହେଇଛି ଆପଣ ଦେଖନ୍ତୁ। ମୁକୁଳେ ମୁକୁଳେ ଚାଳିଚରଣ କରିବୁ ମା ବିଚରଣ, ବ୍ୟପଦେଶ ବିତରିଣ ଅମର କାନ୍ତି, ଚାଲବି ବନପାଦପ ରାଜି ହୋଇ ଦପ ଦପ, ବହିବ ଅବର ଦର୍ପ ବିହିବ ଶାନ୍ତି ପଲ୍ଲବେ ପାଟ। ଆର ଅଛି ବୋଲିବାର ଶୈଳୀ ଅଲଗା ଅଛି, ଯେମିତି ମଙ୍ଗଳେ ଅଇଲା ଉଷା ସେଭଳିଆ। ମୁକୁଳେ ଚାଲି ଚରଣ କରିବୁ ମା ବିଚରଣ, ବାପ ଦେଶେ ବିତରିଣ ଅମର କାନ୍ତି। ଏ ଯେମିତି ସେଇ ଭାଷାରେ ଏଟା ବୋଲା ହବ। ଗଙ୍ଗାଧର ଯେମିତି ମଙ୍ଗଳ ଅଇଲା ଉଷା ଯେମିତି ସେଇଭଳିଆ ହବ। ତେଣୁ ଏହାର ପ୍ରଥମ ଏବଂ ଦ୍ୱିତୀୟ ପାଦରେ କ, ଚ, ର, ପ ବ୍ୟଞ୍ଜନ ମାନଙ୍କର ବହୁବାର ଆବୃତ୍ତି ହେଇଛି। ଦେଖ, ଏଇଠି ଆମେ ଯୋଉ ପଢୁଛନ୍ତି, ଏଠି ଆମେ ତିନି ପ୍ରକାର ଯୋଉ ବର୍ତ୍ତମାନ ଆମେ ଅଳଙ୍କାର ପଢୁଛନ୍ତି ଯେ ଯମକ, ଅନୁପ୍ରାସ, ଶ୍ଳେଷ, ୟାକୁ ଶବ୍ଦ ଅଳଙ୍କାର ଶବ୍ଦାବଳୀର ବାରମ୍ବାର ବାରମ୍ବାର ବ୍ୟବହୃତ ହେଇଛି ସୁନ୍ଦର ସୁଯୋଗ କରିବା ପାଇଁ। ତେଣୁ ଆମେ ଏଠି ପଢିଲେ ଅନୁପ୍ରାସ। ଅନୁପ୍ରାସ ପଢେ ଆମେ ଯମକ ପଢିବା। ଯମକରେ ଦେଖନ୍ତୁ, ସେଇ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରେ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ କୁହାଯାଏ। ସେଠି ଗୋଟେ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଛି, ଏଠି ଶବ୍ଦର ବାରମ୍ବାର। ଯେମିତି ଦେଖରେ ନଳିନୀ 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 ରେ ପୂଜି ପୂରିତ, ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଦେଖ ଯେମିତି ଦେଖ ନଳିନୀ ତିନି ଥର, ଦେଖରେ ନଳିନୀ ନଳିନୀ ନଳିନୀରେ ପୂଜିତ। ଦେଖନ୍ତୁ, ଯେତେବେଳେ ଆମର ଦିଆଗଲା ରବୀନ୍ଦ୍ରନାଥ ଟାଗୋରଙ୍କୁ ବିଶ୍ୱକବି, ସେ ସମୟରେ ବି ଅତି ଦୁର୍ଲଭ ଏବଂ ଆମର ଉପେନ୍ଦ୍ର ଭଞ୍ଜଙ୍କର ଗ୍ରନ୍ଥ ଥିଲା। କିନ୍ତୁ ବ୍ରିଟିଶ ସରକାର ବୁଝିପାରିଲେନି କ'ଣ ନଳିନୀ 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 ପାଞ୍ଚ ଥର ୟୁଜ୍ ହଉଛ, ଭ୍ରମରେ ଭ୍ରମର। ଦେଖରେ ନଳିନୀ, ନଳିନୀ ଏକ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ, ତାକୁ ନଳିନୀ କୁହା। ଦେଖରେ ନଳିନୀ ପଦ୍ମିନୀ ଜାତୀୟ ସୁନ୍ଦରୀ ଦେଖ। ଦ୍ୱିତୀୟରେ ହେଉଛି ନଳିନୀ ମାନେ ପୁଷ୍କରିଣୀ। ଦେଖରେ ନଳିନୀ ନଳିନୀ, ଦେଖରେ ନଳିନୀ, ହେ ନଳିନୀ ଜାତି ବା ପଦ୍ମିନୀ ଜାତୀୟ ସ୍ତ୍ରୀ ବା ଝିଅ ନଳିନୀ, ଏଇ ପୁଷ୍କରିଣୀରେ ନଳିନୀରେ ପୂରିତ। ନଳିନୀ ହେଉଛି ପଦ୍ମ। ଭ୍ରମନ୍ତି ମାନେ ଭ୍ରମଣ କରନ୍ତି, ଭ୍ରମରେ ମାନେ ଭୁଲରେ, ଭ୍ରମରେ ଭଁର ମାନେ ଭ୍ରମରେ ଏ ଶୋଭିତ, ଆଉ ଭଁର ମାନେ ଭଉଁରୀରେ ଲାଷ୍ଟ ହେଉଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖିବେ, ଇଏ ମଧ୍ୟ ଶବ୍ଦାଳଙ୍କାର ଯାଉଛି। ସେଠି ଯେଉଁ ଦେଖିଲେ କେତେ ଗୁଡ଼ିଏ ବର୍ଣ୍ଣ ରିପିଟ୍ ହେଉଥିଲା, କ ଚ ର, ଏଠି ହେଉଛି କ'ଣ କେତେ ଗୁଡ଼ିଏ ୱାର୍ଡ଼ ବା କେତେ ଗୁଡ଼ିଏ ପଦ ମଧ୍ୟ ତା ଦେହରେ ଇଏ ହେଉଛି, ହେଲା କି ଶବ୍ଦ ମଧ୍ୟ ରିପିଟେଡ଼ ହେଉଛି। ତାପରେ ଆଉ ଗୋଟେ ଦେଖିବା, କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କର ଦେଖିବ ଜଗତ କେବଳ ଜନ ଆସିବେ କାବ୍ୟରେ ଦେଖିବା, ବର ଜୀବର ସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ। ସେ ଦେଇ ମାନସ ବରଜି ବରସେ, ଏଠି ହେଇଛି ବରଜି ବରସେ, ସେଇ ଜିନିଷଟା ବାରମ୍ବାର ହେଇଛି, କିନ୍ତୁ ତାର ମାନେ ହେଉଛି ଅଲଗା। ଏଠି କ'ଣ କରାଯାଇଛି, ଏଠି ଦେଖନ୍ତୁ ବରଜି ବରସେ ଗୋଟେ ବର୍ଷ ପର୍ଯ୍ୟନ୍ତ, ନା ବର ଜୀବ ରସେ, ବର ଜୀବ ମାନେ ଶ୍ରେଷ୍ଠ ଜୀବ, ଗୋ ରସ ମାନେ ଗୋ କ୍ଷୀରରେ, ଦେଇ ମାନସ ମନକୁ ଲଗାଇ, ବରଜି ବରସେ ଅମେଧ୍ୟ ଗ୍ରାସ, ଗୋଟେ ବର୍ଷ ପର୍ଯ୍ୟନ୍ତ ଅମେଧ୍ୟ ଗ୍ରାସ ଯେଉଁଟାକୁ ବିଷ୍ଠା ବୋଲି କହୁଛନ୍ତି, ତାକୁ ବର୍ଜନ କରିସାରିଲା ମଧ୍ୟ ବୁଝୁଛନ୍ତି ନାହିଁ। ତେଣୁ ତାର ଅର୍ଥ ଅଲଗା ହେଉଛି। ବର ଜୀବର ସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ମାନେ ଗଙ୍ଗାର ଜଳକୁ ଦେହରେ ଲଗାଇଲେ ଗ୍ରାମ ସୁକରି ଗାଁର ଘୁଷୁରି କେବେ କ'ଣ ଗାଈ ହେବ କି? ତେଣୁ ସିଏ ବଳଦେବ ଅର୍ଥ ଜଗତ କେବଳ ଜନ ହସିବେ ଏଉ ତ ହେବ। ତେଣୁ ଏଇଥିରେ କରାଯାଇଛି। ତେଣୁ ଆଉ ଗୋଟେ ଦେଖନ୍ତୁ, ଲାବଣ୍ୟବତୀରେ ପୁଣି କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜକ ଲେଖିଛି, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଦେଖ ସେମ୍ ଏକା ଶବ୍ଦ ଗୁଡ଼ାକ ରିପିଟ୍ ହେଇଛି, କିନ୍ତୁ ଆର ଅର୍ଥ ସବୁ ଅଲଗା। ଅକ୍ଷର ଦୃଷ୍ଟିରେ କ'ଣ ଦେଇଛି ଦେଖନ୍ତୁ, ଅହି ମକର ତାପ, ଅହି କିଏ? ସାପ, ମକର ହେଉଛି କୁମ୍ଭୀର, ମକର ଆଉ କୁମ୍ଭୀର ମାନଙ୍କର ଦୁଃଖ ପଦ୍ମ ସମୂହରେ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ର, ଏବଂ ପଦ୍ମମାନଙ୍କର ଯେଉଁ ଏଥିରେ ଏମାନଙ୍କର ତାପ ନଷ୍ଟ ହୋଇଥାଏ। ଏବଂ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ର, ଏଠି ଅହି ମକର ମାନେ କ'ଣ? ଏଠି ଅହି ମକର ସୂର୍ଯ୍ୟଙ୍କର ତାପ ବା ଉଷ୍ମତା, ହଂସ ଏବଂ ଚକ୍ରବାକାଦିରେ ମଣ୍ଡଳୀରେ ଏହାର ତାପ ନ ଯେମିତି ଏଇ ବିଷୟରେ ସେମାନେ ଦେଇଛନ୍ତି। ଏବଂ ଏଇ ଯମକ ଅଳଙ୍କାର, ଏଇ ଯେଉଁ ଯମକ ଆମେ ଦେଖିଲେ ଏଇ ଅଳଙ୍କାର, ଏହା ପାଞ୍ଚ ଭାଗରେ ବିଭକ୍ତ। ତଥା ହେଉଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଦେଖନ୍ତୁ ଏଇ ଯେଉଁ ଯମକକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ଆଦ୍ୟ ଯମକ, ମାନେ ପ୍ରଥମ ପାଦରେ ସବୁ ଦେଖନ୍ତୁ, ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ଲୋଚନ ଏଥି ଖେଳା କରଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରେ ଲେଖାଯାଇଛି। ବିରାଜି ବିରାଜି ରାଜୀବ, ଇଏ ହେଉଛି ଆଦ୍ୟ ଯମକ। ମଧ୍ୟ ଯମକ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମତି ମଝିରେ ଏଗୁଡ଼ା ସବୁ ରିପିଟ୍ ହେଇଛି। ସେଭଳିଆ ପ୍ରାନ୍ତରେ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ ମକରେ ଯେତୁ ନ କରେ, ଏକ ଏମିତି ହେଇଛି। ବସେ କି ଆଲୋକରେ ଉତ୍ତମା ରାମା ଅଙ୍କରେ ବସେ ପଲଙ୍କରେ, ଏ କବି ସମ୍ରାଟ ପ୍ରେମ ସୁଧାନିଧିରେ କରିଛନ୍ତି। ସର୍ବଯମକରେ କ'ଣ ସେମ୍ ଜିନିଷଟା ପୁରା ରିପିଟ୍ ହେଇଥିବ। ଦେଖନ୍ତୁ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ଚକ୍ରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚିତ, ଇଏ ହେଉଛି ସର୍ବଯମକ। ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ା ରିପିଟ୍ ହେଇଛି। ସେଭଳି ଯଦି ମାଳ ଯମକ ଦେଖିବା, ବାଳିକା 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 ମତି ହଜାଇଲା, ଚାଲିକା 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 ମଦ ଗଞ୍ଜିଲା। ତେଣୁ ଏଇ ଦେଖିବେ ଏଇଟା ସବୁ ସେଭଳି ପ୍ରତି ଯମକରେ ଚପଳା ଚପଳରେ ରେ ଚପଳା କି ଚାହୁଁ ତୁ ରହିଛୁ ମନରେ, ଇଏ ହେଉଛି ବିଭିନ୍ନ ପ୍ରକାର ଯମକ। ଗୋଟିଏ ଶବ୍ଦ ଦୁଇ ବା ଦୁଇରୁ ଅଧିକ ଅର୍ଥ, ବିଭିନ୍ନ ଅର୍ଥ ପ୍ରକାଶ କରେ, ସେଟା ଶ୍ଳେଷ ଅଳଙ୍କାର ହୁଏ। ତେଣୁ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ ଶ୍ଳିଷ୍ଟ ପଦ୍ୟ ମଧ୍ୟ କୁହାଯାଏ। ଦେଖ, ଯେମିତି ଦେଖିବେ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସରେ ଅଛନ୍ତି, ସେତେବେଳେ ବୈଦେହୀଶ, ଏ ଯେଉଁ ଉପେନ୍ଦ୍ର ଭଞ୍ଜ ଯେଉଁ ଲେଖିଛନ୍ତି ବୈଦେହୀଶ ବିଳାସ, ସେତେବେଳେ କେମିତି ସେ ରାବଣର ଭଗିନୀ ସୂପନେଖା ଆସିକି ସେମାନେ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ବିବାହ କରିସାରିଛନ୍ତି ଏବଂ ତାଙ୍କର ସ୍ତ୍ରୀ ସାଙ୍ଗରେ ଅଛନ୍ତି ବୋଲି କହି ସେ ଲକ୍ଷ୍ମଣଙ୍କ ପାଖକୁ ପଠେଇଛନ୍ତି ଏବଂ ସେ କ'ଣ ସେଠି ତାକୁ କହିଛନ୍ତି, ତାର ବିଭିନ୍ନ ଅର୍ଥ ଦେଖନ୍ତୁ। ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯେସାକୁ ବିହର କାନନ କରି ଆଲିଙ୍ଗନକୁ। ମାନେ ଏଇ ଏକା ପାଦର ଅଲଗା ଅର୍ଥ ଅଛି, ମାନେ ସିଏ ଯିଏ ଯୋଉ ଅର୍ଥ ବୁଝିଲା ତାକୁ ସେଟାରେ ରାମ କହିନାହାନ୍ତି ତା ନାକ କାଟିବା ପାଇଁ। ଏଥିରେ ପ୍ରଥମ ପାଦରେ ଥିଲା ନାକଶ୍ରୀ ବା ଦାନ, ବାବୁ ନାକଶ୍ରୀ ଦାନ। ନାକଶ୍ରୀ ମାନେ ଏଠି କ'ଣ କରାଯାଇଛି? ସ୍ୱର୍ଗର ଐଶ୍ୱର୍ଯ୍ୟ ସମ୍ପଦ। ଏଇ ଯୋଉ ପଠଉଛି ହେଉଛି ସ୍ୱର୍ଗର ଐଶ୍ୱର୍ଯ୍ୟ ବା ସମ୍ପଦ ଫଳି ଯୋଗ୍ୟ ଯେସାକୁ, ଏବଂ ବିହର କାନନ କରି ଆଲିଙ୍ଗନକୁ, ଏବଂ ତମେ ଜଙ୍ଗଲରେ ବା ବନରେ ତାଙ୍କ ସହିତ ବିହାର କର ଏବଂ ତାଙ୍କୁ ଆଲିଙ୍ଗନ କର। ତାର ଦ୍ୱିତୀୟ ଅର୍ଥରେ କ'ଣ ଦେଉଛି? ନାକଶ୍ରୀ ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥାତ୍ ଛେଦନ କରିବା। ତେଣୁ ଏହାର ଇଏ ଉଦ୍ଧତ ନାରୀ ଏବଂ ଇଏ ରାକ୍ଷସୀ, ତେଣୁ ଇଏ କୌଣସି ଜିନିଷ ବୁଝୁନାହିଁ। ତେଣୁ ନାକର ସୌନ୍ଦର୍ଯ୍ୟ, କାରଣ ଯେହେତୁ ଜଣେ ନାରୀ, ତାକୁ ହତ୍ୟା ନ କରିବା, ତାକୁ କଠୋର ଦଣ୍ଡ ନ ଦେଇ ତାର ସୌନ୍ଦର୍ଯ୍ୟକୁ ଭଙ୍ଗ କରିବା ପାଇଁ ସେ କହିଛନ୍ତି ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥ ଛେଦନ କରିବା, ଦା ଦେବା କାଟିବା ଅର୍ଥରେ ପ୍ରଯୁଜ୍ୟ। ଉକ୍ତ ପଦ ଦୁଇଟି ଖଣ୍ଡିତ ନ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କରୁଥିବା ଏହାକୁ ଅଭଙ୍ଗ ଶ୍ଳେଷ ବୋଲି କୁହାଯାଏ। ଦେଖନ୍ତୁ, ଏଇ ହିସାବରେ ସେମାନେ ଦ୍ୱିତୀୟ ପାଦରେ କେମିତି କରାଯାଇଛି। ଆଉ ଗୋଟେ ଅଛି ଉପମା। ଉପମା ଉପମାନ ଏବଂ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ପରି, ତୁଲ୍ୟ, ସଦୃଶ, ଜହ୍ନେ, ଯେସନେ, ସରି ତଥା ପ୍ରଭୃତି ସାଧାରଣ ବେଳେ ସେଟାରେ ଉପମା ଅଳଙ୍କାର ହୋଇଥାଏ। ଦେଖିବା ଆମେ ଯେମିତି ଉପମା ଅଳଙ୍କାର ଦିଆଯାଉଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ର। ଯଥା ଦେଖନ୍ତୁ, ଏଠି ଭକ୍ତ କବି ମଧୁସୂଦନ ରାଓଙ୍କ ଶରତ କବିତାରେ ଲେଖା ହେଇଛି। ଏହାର ଉପମେୟ ହେଉଛି ସୁନୀଳ ଅମ୍ବର। ସୁନୀଳ ମାନେ ନୀଳ ଆକାଶରେ ଧଳା ମେଘ ଖଣ୍ଡ ଖଣ୍ଡ ନୀଳ ସମୁଦ୍ରରେ ଭାସୁଥିବା ବୋଇତ ଭଳି ଦେଖାଯାଉଛି। ତେଣୁ ସାଧାରଣ ଧର୍ମ ହେଉଛି ଭାସିବା। ଉପମା ବାଚକ ଶବ୍ଦ ହେଉଛି ଯଥା। ଦେଖନ୍ତୁ, ଏଠି ଲେଖାଯାଇଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ନୀଳ ଆକାଶରେ ଧଳା ଧଳା ମେଘ ଯୋଉ ଭାସୁଛନ୍ତି, କେମିତି ସେ ଦେଖାଯାଉଛନ୍ତି? ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ନୀଳ ସମୁଦ୍ରରେ ବୋଇତ ଯେମିତି ଭାସେ ସେଭଳି ଭାବରେ ଦେଖାଯାଉଛି। ଏଠି ଯାଏ ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେ ନୀଳ ତରଙ୍ଗେ। ଯେମିତି ସୂର୍ଯ୍ୟଙ୍କର ଉଦୟ ହେବା ପରେ ପରେ ଯୋଉ ପାହାନ୍ତି ଆକାଶରେ ଯୋଉ ତାରା ବା ଆକାଶରେ ଯୋଉ ଥିବା ରାତିରେ ଥିବା ତାରା, ସେଗୁଡ଼ା ସବୁ ସେଟା ମିଶିଯାଏ, ଦେଖାଯାଆନ୍ତି ନାହିଁ। ହେଲା କି? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣ, ରବିଙ୍କର ସୁନେଲି କିରଣ ଆସିଲା ପରେ ତାରାମାନଙ୍କର ବିକିରଣ ବା ତାରାମାନଙ୍କର ଆଲୋକ ଯେମିତି ଲିଭିଯାଏ, ଆମକୁ ଦୃଶ୍ୟମାନ ହୁଏ ନାହିଁ। ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ଜୀବାତ୍ମା ମୋକ୍ଷ ପ୍ରାପ୍ତି ହଉଛି ବା ଶରୀର ତ୍ୟାଗ କରୁଛି, ସେତେବେଳେ ଜୀବାତ୍ମା ପରମାତ୍ମା ଚରଣରେ ମଧ୍ୟ ମିଶି ଯାଉଛି। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ଏବଂ ବିଜୁଳି ଯେମିତି ମେଘରେ ମିଶି ଯାଉଛି, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ତେଣୁ ଇଏ ହଉଛି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରେ ଏଇ ଜିନିଷ ଲେଖାଯାଇଛି। ଆମେ ଦେଖିବା ଆଉ ଗୋଟେ ହଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଏଥିରେ ପ୍ରକୃତ ବସ୍ତୁରେ ଉପମେୟରେ ଅପ୍ରକୃତ ବସ୍ତୁ ଉପମାନରେ ସମ୍ଭାବନା ବା ତର୍କଣା କରାଗଲେ ଏହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଦେଖିବା ଏଠି ଦେଖନ୍ତୁ, ରାଧାନାଥ ରାୟଙ୍କର ଚିଲିକା କାବ୍ୟରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ଏଠି ଦେଖନ୍ତୁ, ସେଭଳିଆ ରୂପକ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ସେୟାକୁ ରୂପକ ଅଳଙ୍କାର। ଯେମିତି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଇଏ ହେଉଛି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ ଲେଖା ହେଇଛି ଯେ ଏଇ ପଦରେ ଦରିଦ୍ରତାରେ ପଙ୍କ ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଏବଂ ଜଳ ବା ଜଳ ଆରୋପ କରାଯାଇଛି। ସେଇଭଳି ଆମେ ଦେଖିବା ଯଦି ଏଠି ଆଉ ଗୋଟେ ନେବା ସେମିତି, ଇଏ ହେଉଛି ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ହୋଇଲ ଯୋଗ୍ୟତା, କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାର। ଏଠାରେ କବିତା ଠାରେ ବନିତା ଏବଂ କବିଙ୍କ ଠାରେ ପିତା କହିବା ଲୋକଠାରେ ଉପମାତା ଏବଂ ଗୁଆଁରଠାରେ ବୈମାତୃ ଭାଇର ଆରୋପ ମଧ୍ୟ କରାଯାଇଛି। ଦେଖନ୍ତୁ, ଆଉ ଗୋଟେ ପଦ୍ମ କବିତା ଯୋଉଠି ଭକ୍ତ କବି ମଧୁସୂଦନଙ୍କ ଦ୍ୱାରା ଲେଖାଯାଇଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ତେଣୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ତେଣୁ ଏଇଭଳି ଭାବରେ ଆମେ ଆଜିର ଯୋଉ ଆଲୋଚନା କଲେ, ପଦ, ପାଦ, ଛନ୍ଦ, ଛାନ୍ଦ, ଅଳଙ୍କାର ଏବଂ ଏହାର ବିଭିନ୍ନ ପ୍ରକାର ଭେଦ, ମୁଁ ଭାବୁଛି ଆପଣମାନେ ତା ବିଷୟରେ ସମ୍ୟକ ଧାରଣା କରିଥିବେ ଏବଂ ଏହାର ଆହୁରି ଅଧିକ ପାଇଁ ମୋ ପାଖକୁ ଆପଣ ମେଲ୍ ଲେଖିପାରନ୍ତି କିମ୍ବା ଇଣ୍ଟରନେଟ୍ର ଦିଆଯାଇଥିବା ଲିଙ୍କରେ ଏଠି ପାଠ କରିପାରନ୍ତି। ଆପଣମାନେ ଏହାକୁ ଦେଖିବାରୁ ଧନ୍ୟବାଦ।